ଧାନ କଟାକୁ ନେଇ ଉପୁଜିଲା ବିବାଦ। ପୋଲିସ ବାରଣକୁ ନ ମାନି ଭାଗ ଚାଷୀ ପରିବାରର ମହିଳା ଧାନ କାଟିବାରୁ ହେଲା ଗଣ୍ଡଗୋଳ। 209 ଖାତାର 24 ଏକର ଧାନ ଜମିକୁ ସ୍ଥାନୀୟ ଲୋକେ ବାଦଲ ମଣ୍ଡଳ, ଇନ୍ଦ୍ରଜିତ ପାତ୍ରଙ୍କ ସମେତ 19 ଜଣ ଚାଷୀ ଚାଷ କରି ଆସୁଥିଲେ। ମାତ୍ର ଚଳିତ ବର୍ଷ ମାଲିକାନାକୁ ଏଡ଼ାଇ ରାଜା ଭାଗ ନ ଦେଇ ବେଆଇନ ଭାବେ ଧାନ କାଟି ନେଇଯିବାକୁ ମସୁଧା ଚଳାଇଛନ୍ତି। ଏନେଇ ଜମି ମାଲିକାନା ଜାହିର କରି ଆସୁଥିବା ହରିସାଧନ ନନ୍ଦଙ୍କ ପରିବାର ତରଫରୁ କ୍ଷମତାପ୍ରାପ୍ତକାରୀ ଶିଶିର ରାଉତ ଥାନାର ଆଶ୍ରୟ ନେଇଥିଲେ। ଏନେଇ ପୂର୍ବରୁ ଥାନାରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ଏଭଳି ବିବାଦୀୟ ପରିସ୍ଥିତି ଉପୁଜିଛି।
ଏଠି ଆମେ ଜଙ୍ଗଲ କାଟିକିରି ଜାଗା ଚାଷ କରୁଛୁ। ଆଜି 50 ବର୍ଷ, 60 ବର୍ଷ ହବ, ଆମର ଜନ୍ମ ନଥିଲା। ବାପା ସମସ୍ତେ ଚାଷ କରୁଥିଲେ, ଆମେ ଚାଷ କରୁଛୁ ଏପର୍ଯ୍ୟନ୍ତ। କିନ୍ତୁ ଆଜି କିଛି ଲୋକ ଚଞ୍ଚକତା କରି ଏ ଜାଗା ଆମ ପାଖରୁ ନେଇଯିବ, ଧାନ ନେଇଯିବ, ଆମକୁ ଦବନି, ଏ ବିଭିନ୍ନ ପ୍ରକାର କଥା କହିକି ଆମକୁ ହଇରାଣ କରୁଛି, ହଇରାଣ ହରକତ କରୁଛି। ତେଣୁ ଆଉ ମୁଁ ଏ ମିଡ଼ିଆ ବାଲାଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ଏ ବାବଦରେ ଆପଣମାନେ ସମସ୍ତେ ଯେ ଆମକୁ ନ୍ୟାୟ ଦେଲେ। ଆମେ ହଉଛୁ ଭୂମିହୀନ ଲୋକ, ଆମର ଜାଗା ଜମି ନାହିଁ। ଆମେ ହେଉଛୁ ଜଙ୍ଗଲ କାଟିକିରି ଇଏ କରୁଛୁ, ଆମର ଗୁଣ୍ଠେ ବି ଜାଗା ନାହିଁ। ଏଇ ସରକାରୀ ଜାଗା ଉପରେ ଆମେ ଚାଷବାସ କରିକିରି ଆମେ ଜୀବିକା ନିର୍ବାହ କରୁଛୁ। ଏ ଜାଗାକୁ ଜଣେ ବିକ୍ରି କରିଦେଇଛି ଅନ୍ୟ ଲୋକକୁ, ସେ ତାର ଜାଗା ନୁହଁ, ଏ ଜଙ୍ଗଲ ଜାଗା। ଏ ଜାଗା ଆମେ ଚାଷ କରୁଛୁ, ବିକ୍ରି କରିଦେଇଛି। ସେ ଅପୋଜିଟ ପାର୍ଟି ସେ ଆସିକିରି ଏଠି କହୁଛି ଏ ଜାଗା ଆମର।
କଣ ତାଙ୍କ ନାଁ? କଣ ତାଙ୍କ ନାଁ? ଯିଏ ଅପୋଜିଟ ବିକିଲା କିଏ, କିଣିଲା କିଏ?
ଶିଶିର ରାଉତ। ସେ କହୁଛି ଯେ ଏ ଜାଗା ଆମର, ଆଉ କହିକିରି ଆମକୁ ହଇରାଣ ହରକତ କରୁଛି।
ପୂର୍ବରୁ ମାଲିକ କିଏ ଥିଲା?
ଆଗେ ଥିଲା ହାବୁନନ୍ଦ ଥିଲା, କିନ୍ତୁ ଇଏ ଜାଗାର ମାଲିକ ନଥିଲା।
ଏଇ ତ ସବୁ ସରକାରୀ ଜାଗା, ମାଲିକ କେମିତି ହଉଛନ୍ତି?
ମାଲିକ ସେ ମାନେ କେମିତି ଫର୍ଜରୀ।
ଆପଣ ମାନେ କେମିତି ଚାଷ କରୁଛନ୍ତି? ଶିଶିର କେମିତି ଚାଷ
ଭିତରେ ଭିତରେ ଆମ ପାଖରୁ ପଇସା ନେଇକିରି ଆମକୁ ଜାଗା କରିଦବ କହିକିରି ସେ।
ନା, ଆପଣଙ୍କର ପଟା ପଟି ଅଛି କି?
ନାଇଁ, ଆମର କିଛି ନାହିଁ। ଆମର କେବଳ ମାତ୍ର ଆମେ ଚାଷୀ। 50 ବର୍ଷ, 100 ବର୍ଷ ଚାଷ କରୁଛୁ।
ଏହା ସରକାରୀ ଜାଗା, ଆପଣ ମାନେ ଜବରଦଖଲ ଚାଷ କରୁଛନ୍ତି।
ଆଜ୍ଞା।
ତେବେ ଉତ୍ତେଜନା ସୃଷ୍ଟି ହେବାରୁ ପୋଲିସ ଫୋର୍ସ ମୁତୟନ ସହିତ ଜମ୍ବୁ ସାମୁଦ୍ରିକ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ସହଯୋଗୀ ଭାବେ ମହାକାଳପଡ଼ା ପୋଲିସ, ଏସ୍ଡିପିଓ, ସ୍ଥାନୀୟ ରାଜସ୍ୱ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିବାର ଜଣାପଡ଼ିଛି। ପରିସ୍ଥିତି ଶାନ୍ତ ପଡ଼ିବା ପରେ ଉଭୟ ପକ୍ଷଙ୍କୁ ଭଦ୍ରଲୋକ ଧରି ଥାନାରେ ଆପୋଷ ଆଲୋଚନା ପାଇଁ ପୋଲିସ ଉଦ୍ୟମ କରିଛି। କିନ୍ତୁ ସେପଟେ ଧାନ କଟାରୁ ବାରଣ ପରେ କ୍ରୋଧାନ୍ୱିତ ହୋଇ ମହିଳାମାନେ ପୋଲିସ ଗାଡ଼ିକୁ ଅଟକାଇ ରାସ୍ତା ଉପରେ ବସି ରହିଥିଲେ। ମାତ୍ର ଶିଶିର ରାଉତ ଥାନାରେ ପହଞ୍ଚିଥିବା ବେଳେ ଭାଗ ଚାଷୀମାନେ ଥାନାକୁ ନ ଯାଇ ଜିଦ୍ରେ ଅଟଳ ରହିଛନ୍ତି। ଭାଗ ଚାଷ କରୁଥିବା ପରିବାର ଲୋକେ କୌଣସି କାଗଜପତ୍ର ନଥିବାର କହୁଥିବା ବେଳେ ନନ୍ଦ ପରିବାର ହାସଲ କରିଥିବା କାଗଜପତ୍ର ଦର୍ଶାଇ ନ୍ୟାୟାଳୟରେ ମାଲିକାନା ପାଇଁ ନିବେଦନ କରିଥିବାର ଶିଶିର ରାଉତ କୁହନ୍ତି। ତେବେ ଭାଗ ଚାଷୀ ଜମି ମାଲିକ ହେବାର ମସୁଧାରେ ପୂର୍ଣ୍ଣଚ୍ଛେଦ ଟାଣି ପ୍ରଶାସନ ନନ୍ଦ ପରିବାର ନାମେ ରେକର୍ଡ ପ୍ରଚାର କରୁଛି ନା କିସମ ପରିବର୍ତ୍ତନ କରି ସରକାରୀ ଖାତାକୁ ନେଉଛି, ତାକୁ ଦେଖିବା ବି ବାକି ରହିଲା। ମହାକାଳପଡ଼ାରୁ କେଶବ ଚନ୍ଦ୍ର ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।